ସିଜନ୍ ଆରମ୍ଭରୁ କେକେଆର୍ର ଟେନସନ୍। ଆହତ କାରଣରୁ ବାଦ୍ ଏକାଧିକ ପ୍ଲେୟାର। ବୋଲିଂକୁ ନେଇ ଚିନ୍ତାରେ ମ୍ୟାନେଜମେଣ୍ଟ। ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ କ୍ରିକେଟ ଲିଗ୍ ଆଇପିଏଲ୍। ସିଜନ୍ ଆରମ୍ଭ ନ ହେବା ପୂର୍ବରୁ ଏବେ ଟେନସନରେ କେକେଆର୍ କ୍ୟାମ୍ପ। ଦଳରେ ଗୋଟେ ପଟେ ଗୋଟେ ଫାଷ୍ଟ ବୋଲର ଆହତ ହୋଇ ବାଦ୍ ପଡ଼ିବା ଦେଖି ଚିନ୍ତାରେ ପୁରା ୟୁନିଟ୍। ସିଜନ୍ ଆରମ୍ଭ ହେବା ପୂର୍ବରୁ ଦେଶରେ ବାଂଲାଦେଶୀ ବିରୋଧୀ ମାହୋଲକୁ ଦେଖି ମୁସ୍ତଫିଜୁରଙ୍କୁ ଦଳରୁ ଡ୍ରପ୍ କରିଥିଲେ କେକେଆର୍ ମ୍ୟାନେଜମେଣ୍ଟ। ତାଙ୍କ ସ୍ଥାନରେ ଚଳିତ ବର୍ଷ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିବା ଜିମ୍ବାୱେ ଫାଷ୍ଟ ବୋଲର ବ୍ଲେସିଂ ମୁଜରବାନୀଙ୍କୁ ଦଳରେ ସାମିଲ କରିଥିଲା କେକେଆର୍। ଶ୍ରୀଲଙ୍କା ଫାଷ୍ଟ ବୋଲର ମାଥିସା ମାଥିରାନାଙ୍କୁ ଆଇପିଏଲ୍ରେ 18 କୋଟି ଟଙ୍କାରେ କେକେଆର୍ ନିଜ ଦଳରେ ସାମିଲ କରିଥିଲେ ବି ତାଙ୍କ ଆହତ ସମସ୍ୟା ପାଇଁ ସେ ପୁରା ସିଜନ୍ ଖେଳିବେ କି ନାହିଁ ସନ୍ଦେହରେ ରହିଛନ୍ତି ପୁରା ମ୍ୟାନେଜମେଣ୍ଟ। ସେହିପରି ଦୁଇ ଭାରତୀୟ ଫାଷ୍ଟ ବୋଲର ହର୍ଷିତ ରାଣା ଏବଂ ଆକାଶଦୀପ ଆହତ କାରଣରୁ ମିସ୍ କରିବେ ସମ୍ପୂର୍ଣ୍ଣ ଆଇପିଏଲ୍। ଉଭୟଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଖେଳାଳି ଭାବେ କୋଲକାତା ଖୋଜୁଥିବା ବେଳେ ଷ୍ଟାରଙ୍କ ଅନୁପସ୍ଥିତି କ୍ୟାମ୍ପରେ ବଢ଼ାଉଛି ଟେନସନ। ଦଳ ନିକଟରେ ଏବେ କାର୍ତ୍ତିକ ତ୍ୟାଗୀ, ବୈଭବ ଆରୋରା ଏବଂ ଉମରାନ ମଲିକ ନାମରେ ତିନି ଭାରତୀୟ ଫାଷ୍ଟ ବୋଲର ଥିଲେ ବି ଲଙ୍ଗ ସିଜନକୁ ଆଖି ଆଗରେ ରଖି ବିକଳ୍ପ ଚିନ୍ତା କରିପାରନ୍ତି ଟିମ୍ କର୍ତ୍ତୃପକ୍ଷ। ତେବେ ଆହତ ଖେଳାଳିଙ୍କ ସ୍ଥାନରେ ଦଳରେ କେଉଁ କେଉଁ ନୂଆ ଖେଳାଳି ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।